ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ସୋ ଗାଇସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଗାଇସ୍, ପାଖାପାଖି ହେବ 2 ମାସ ଖଣ୍ଡେ ହେବ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦ ଥିଲା ଏବଂ ମୁଁ ବହୁତ ବିଜି ରହିଯାଉଥିଲି, ମୁଁ ୟୁଟ୍ୟୁବ୍ କରିପାରୁନଥିଲି। ସୋ ଗାଇସ୍, ମୁଁ ଆଶା କରୁଛି ଏବେ କଣ୍ଟିନ୍ୟୁ ବ୍ଲଗ୍ କରିବା ପାଇଁ ଆଶା କରୁଛି। ମୁଁ କ୍ଷମା ଚାହୁଁଛି ବି। ସୋ ଗାଇସ୍, ଏବେ ଆଜି ମୁଁ ମିନି ବ୍ଲଗ୍ ଗୋଟେ କରିବି। ସୋ ଗାଇସ୍, ଆଜି ଏବେ ଯିବି, ଫାଷ୍ଟରେ ଚା ଦୋକାନ ଯିବି। ଚା ଦୋକାନ ଗଲା ପରେ ସ୍ପେଶାଲ ଚା ପିଇବି। ସେ ଦୋକାନ ଆପଣମାନଙ୍କୁ ବି ସେ ଦେଖେଇବି। ତାପରେ ପାଖାପାଖି ହେବ 3 ଦିନ ହେବ ତ୍ରିନାଥ ମନ୍ଦିର ପ୍ରତିଷ୍ଠା ହେଉଛି, ଆଜି ଶେଷ ଦିନ। ସୋ ଆଜି ପ୍ରସାଦ ସେବନ ବି ଅଛି। ତ ମନ୍ଦିର ବି ବହୁତ ସୁନ୍ଦର ବି ଅଛି, ଆପଣମାନଙ୍କୁ ଦେଖେଇବି। ରୋଡ଼ ସାଇଡ଼୍ରେ ମନ୍ଦିରଟା ଅଛି, ବହୁତ ସୁନ୍ଦର ଅଛି। ଆଉ ଏବଂ ଚା ଦୋକାନ ତ ଯିବା। ସେ ଲୋକେସନଟା ହେଉଛି ଚା ଦୋକାନ କୋଟପାଡ଼ ଲାଇନ୍ର ଲକି ଲଜ୍ ପାଖରେ ବା ଷ୍ଟେସନ ସ୍କୋୟାର ପାଖରେ ସେ ଚା ଦୋକାନଟା ଅଛି। ଆପଣମାନେ ବି ଯାଆନ୍ତୁ, ଦେଖନ୍ତୁ, ଚା ଟିକେ ପିଅନ୍ତୁ, କେତେ ମଜା ଥିବ। 5 ଟଙ୍କାରେ ବହୁତ ଭଲ ଚା ଦେବେ, ମାଇଣ୍ଡ ଫ୍ରେଶ୍ ବି ହେଇପାରିବ ସେ ଚାରେ। ତାପରେ ତ୍ରିନାଥ ମନ୍ଦିର ଯିବା। ତ୍ରିନାଥ ମନ୍ଦିରରେ ପ୍ରସାଦ ସେବନ ଅଛି। ଆପଣମାନଙ୍କୁ ମୁଁ ସେ ଟିକେ ତ୍ରିନାଥ ମନ୍ଦିର ଦେଖେଇବି। ବହୁତ ସୁନ୍ଦର ବି ତ୍ରିନାଥ ମନ୍ଦିର ଅଛି। ସୋ ଆଶା କରୁଛି ମୋ ଏ ବ୍ଲଗ୍ଟା ବହୁତ ଭଲ ଲାଗିବ ଆପଣମାନଙ୍କୁ। ସୋ ଦେଖାହେବା, ଚାଲନ୍ତୁ ବ୍ଲଗ୍ରେ ଦେଖାହେବା, ତ୍ରିନାଥ ମନ୍ଦିର ଦେଖାହେବା ଏବଂ ଚା ଦୋକାନରେ ଆପଣମାନଙ୍କୁ ଦେଖେଇବି। ସୋ ଗାଇସ୍, ମୁଁ ଏବେ ଆସିକି ପହଞ୍ଚି ସାରିଛି, ଟାଉନରେ ପହଞ୍ଚି ସାରିଛି ଏବେ। ଏ ହେଲା 63 ନମ୍ବର ଜାତୀୟ ରାଜପଥ, ଆପଣମାନେ ଦେଖିପାରୁଥିବେ। ସୋ ହ୍ୟାଲୋ ଗାଇସ୍, ମୁଁ ଆସିକି ପହଞ୍ଚି ସାରିଛି କୋଟପାଡ଼ ରୋଡ଼। ମୁଁ ଏବେ ଯାଉଛି, ଚା ପିଇବାକୁ ଯାଉଛି। ଆପଣମାନଙ୍କୁ ଦେଖେଇବି, ସେ ଚା ଦୋକାନ ଦେଖେଇବି ଏବଂ ଲୋକେସନ୍ ବି ଦେଖେଇବି। ଆପଣମାନେ ବି ଥରେ ଆସନ୍ତୁ, ଚା ପିଅନ୍ତୁ। 10 ଟଙ୍କାର ଚା 5 ଟଙ୍କାରେ ମିଳୁଛି, ବହୁତ ଟେଷ୍ଟି ଥାଉଛି, ମାଇଣ୍ଡ ଫ୍ରେଶ୍ ହେଇଯାଉଛି। ସୋ ଗାଇସ୍, ମୁଁ ଏବେ ଚାଲିଲି, କୋଟପାଡ଼ ରୋଡ଼ ଚାଲିଲି। ଆପଣମାନେ ଦେଖିପାରୁଥିବେ ସେ ଗ୍ରୀନ୍ ଅଛି, ସେ ପାଖରେ ରହିଲା ଚା ଦୋକାନଟା। ଏ ହେଉଛି ବେକରୀ। ସୋ ଗାଇସ୍, ଏବେ ଦେଖିପାରୁଥିବେ ରାଜ ହୋଟେଲ ଆସିବ। ରାଜ ହୋଟେଲରେ ବହୁତ ଭିଡ଼ ରହିବ। ଦେଖିପାରୁଥିବେ କେମିତି ଭିଡ଼ ଅଛି। ବହୁତ ଟେଷ୍ଟି ବି ଥାଉଛି ଏ ଦୋକାନରେ। ଏ ଯେଉଁ ଗ୍ରୀନ୍ଟା ଦିଶୁଛି ସେ ହେଉଛି Lucky Lodge apartment. So guys, SS variety Station Square. So guys, ଦେଖିପାରୁଥିବେ ଷ୍ଟେସନ୍ ସ୍କୋୟାର ଏବଂ ଲକି ଲଜ୍, ତା ମଝିରେ ରହିଲା ଚା ଦୋକାନଟା, Lucky Lodge. So guys, finally ଆମେ ପହଞ୍ଚି ସାରିଛୁ, ଚା ଦୋକାନରେ ପହଞ୍ଚି ସାରିଛୁ। ଚାଲନ୍ତୁ ଟିକେ ଟେଷ୍ଟ କରିବା ଚା ଏବଂ ପ୍ରସ୍ତୁତି ଆପଣମାନଙ୍କୁ ଦେଖେଇବି। ସୋ ଗାଇସ୍, ଚା ପ୍ରସ୍ତୁତ ହେଇସାରିଛି। ବହଳିଆ ବହଳିଆ ଚା ପିଇଲେ ବହୁତ ମଜା ଲାଗିବ। ଦେଖିପାରୁଥିବେ କେମିତି ବହଳିଆ ଅଛି ଚା। ପ୍ରସ୍ତୁତ ହେଇଗଲା ଚା ଆମର। ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ ପିଇଲେ। ଦେଖିପାରୁଥିବେ ବହଳିଆ ଚା।
ଟଙ୍କାର ଚା, ବଢ଼ିଆ ମଜା। ଆସନ୍ତୁ ସମସ୍ତେ ଚାର ମଜା ନେବା।
ଟେଷ୍ଟି।
ସୋ ଗାଇସ୍, ଏବେ ଆମେ ଚା ପିଇକି ବାହାରି ପଡ଼ିଲୁ। ଏବେ ତ୍ରିନାଥ ମନ୍ଦିର ପାଖେ ଆସିଲୁଣି। ଆପଣମାନେ ଦେଖିପାରୁଥିବେ, ତ୍ରିନାଥ ମନ୍ଦିର ମିଶା ଦୁଶିଲାଣି। ରୋଡ଼ ସାଇଡ଼ରେ ହିଁ ତ୍ରିନାଥ ମନ୍ଦିରଟା ଅଛି। ବହୁତ ସୁନ୍ଦର ବି ଦୁଶୁଛି ମନ୍ଦିରଟା, ଦେଖିପାରୁଥିବେ ଆପଣମାନେ।
ଗାଇସ୍, ଏବେ ଆସିକି ପହଞ୍ଚି ସାରିଛୁ ଆମେ, ତ୍ରିନାଥ ମନ୍ଦିର ପହଞ୍ଚି ସାରିଛୁ। ଏବେ ଆମ ସାଙ୍ଗରେ ଅଛନ୍ତି କମିଟିର କୋଷାଧ୍ୟକ୍ଷ ଅଛନ୍ତି। ଆସନ୍ତୁ ତାଙ୍କୁ ଟିକେ ପଚାରି ନେବା। ସାର୍, କ'ଣ କହିବେ? 3 ଦିନ ଏବେ ହେଲା, ଏବେ ମନ୍ଦିର ବିଷୟରେ କ'ଣ କହିବେ ଟିକେ?
ନମସ୍କାର। ଏଇ ଯେଉଁ ଆପଣମାନେ ଦେଖିପାରୁଛନ୍ତି, ଯେଉଁ ତ୍ରିନାଥ ମନ୍ଦିର ଆମର ନୂତନ ଭାବରେ ପ୍ରତିଷ୍ଠା ଚାଲିଛି, 4 ଦିନ ଧରି ଚାଲିଛି। ଆଉ ସେଇଟା ବହୁତ ପୁରୁଣା ମନ୍ଦିର ଥିଲା ଆମ ବୋରିଗୁମାର, ତ ହେଇପାରୁନଥିଲା। ଏବେ ଭଗବାନଙ୍କ ଆଶୀର୍ବାଦ ଆଉ ନିର୍ଦ୍ଦେଶରେ 5 ମାସ ଭିତରେ ବହୁତ ସୁନ୍ଦର ମନ୍ଦିରଟେ ତିଆରି ହେଇଛି। ଆଉ 4 ଦିନ ହେଲା ଆମର ପ୍ରତିଷ୍ଠା ଉତ୍ସବ ଚାଲିଛି। ପ୍ରଥମ ଦିନରେ ଆମର ଥିଲା ଅଙ୍କୁରାରୋପଣ ଆଉ ଗଣଜାଗ। ଆଉ ଦ୍ୱିତୀୟ ଦିବସରେ ଥିଲା ଯଜ୍ଞ ମଣ୍ଡପର ଅଗ୍ନି ସ୍ଥାପନ
ଏବଂ କଳସ ଯାତ୍ରା।
କଳସ ଯାତ୍ରା ବି ହେଇଥିଲା ସକାଳୁ। ସେଇଠୁ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, ଅଗ୍ନି ସ୍ଥାପନା ହେଇଥିଲା।
ତାପରେ ରାତ୍ର ହେଲେ ଅର୍କେଷ୍ଟ୍ରା ହେଉଛି।
ଆଁ?
ଅର୍କେଷ୍ଟ୍ରା ହେଉଛି ରାତ୍ର ହେଲେ।
ହଁ, ତୃତୀୟ ଦିନ ଯେଉଁଟାକି କାଲି ଥିଲା ଆମର ଦେବତା ସ୍ନାନ ଆଉ ଦେବତାଙ୍କୁ ନଗର ପରିକ୍ରମା। ଆଉ ଆଜି ହେଉଛି ଉଦଯାପନ ଦିବସ। ଆଜି 10ଟା, ଏବେ ଆରମ୍ଭ ହେବ 10ଟା ଅଧେରୁ ମନ୍ଦିରର ରତ୍ନମୁଦ ଏବଂ ତାପରେ ସମସ୍ତ ଗ୍ରାମବାସୀଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟାରେ ପୂର୍ଣ୍ଣାହୁତି ହେବ। ପ୍ରତ୍ୟେକ ଦିନ ଏଠି ମନ୍ଦିର ସମ୍ମୁଖରେ ଭଜନ ସମାରୋହ, କଲଚରାଲ ପ୍ରୋଗ୍ରାମ ହେଉଛି। ଆଉ ପ୍ରତିଷ୍ଠା ଉତ୍ସବ ବହୁତ ସୁନ୍ଦର ଭାବରେ ଚାଲିଛି, ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ଭକ୍ତମାନଙ୍କୁ ନେଇ ବୋରିଗୁମା ଗ୍ରାମବାସୀଙ୍କର, ସମସ୍ତ ଗ୍ରାମବାସୀଙ୍କର ସହଯୋଗରେ ଆଜି ଏହି ମନ୍ଦିର ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ମନ୍ଦିର। ଆପଣମାନେ ସମସ୍ତେ ଆସନ୍ତୁ, ମନ୍ଦିର ଦର୍ଶନ କରି ଯାଆନ୍ତୁ। ବହୁତ ଭବ୍ୟ ତ୍ରିନାଥ ଠାକୁରଙ୍କ ମନ୍ଦିର। ଧନ୍ୟବାଦ।
ଦେଖୁଥିଲେ, ବହୁତ ସୁନ୍ଦର ଅଛି ମନ୍ଦିରଟା, ଭିତରେ କେତେ ସୁନ୍ଦର ଅଛି। ଆପଣମାନେ ବି ଆସନ୍ତୁ, ରୋଡ଼ ସାଇଡ଼ରେ ତ୍ରିନାଥ ମନ୍ଦିରଟା ଅଛି।
ମୁଁ ଭାଇକି ଟିକେ କହିବି, ମନ୍ଦିରର ଭିତର ବାହାର ସମ୍ପୂର୍ଣ୍ଣ ଦୃଶ୍ୟ ଆପଣମାନଙ୍କୁ ଦେଖେଇଦେବେ। ଆକ୍ଚୁଆଲି ଆଜି ଠାକୁର ତାଙ୍କ ସିଂହାସନରେ ସନ୍ଧ୍ୟାବେଳକୁ ବିରାଜମାନ ହେବେ। ସେଠି ପୂଜା ପାଉଛନ୍ତି ଯଜ୍ଞ ମଣ୍ଡପରେ। ଆପଣମାନେ ବହୁ ସଂଖ୍ୟାରେ ଆସନ୍ତୁ ଆଉ ତ୍ରିନାଥ ଠାକୁରଙ୍କ ଆଶୀର୍ବାଦ ଲାଭ କରନ୍ତୁ।
ଆପଣମାନଙ୍କୁ ଭିତରେ ଦୃଶ୍ୟ ଦେଖେଇବି।
ସୋ ଗାଇସ୍, ଟିକେ ଭିତରେ ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଅଛି ଡିଜାଇନ୍ ଦେଖନ୍ତୁ। କବାଟ ବି କଳସର ହେଇଛି, ବହୁତ ସୁନ୍ଦର ଦୃଶ୍ୟ। ଏବଂ ବାହାରେ ବି ଦେଖନ୍ତୁ, ବହୁତ ସୁନ୍ଦର ଦିଶୁଛି ମନ୍ଦିର। ରୋଡ଼ ସାଇଡ଼ରେ ମନ୍ଦିରଟା ଅଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ୱାଓ, ବ୍ୟୁଟିଫୁଲ୍, ବହୁତ ସୁନ୍ଦର ଲାଗୁଛି। ଭୈରବ ମନ୍ଦିର ପରା ହିଁ ହେଇଛି ଏ ମନ୍ଦିର। ତ୍ରିନାଥ ମନ୍ଦିରଟା ବି ବହୁତ ସୁନ୍ଦର ଲାଗୁଛି। ଶ୍ରୀ ଶ୍ରୀ ତ୍ରିନାଥ ମନ୍ଦିର। ଦେଖିପାରୁଥିବେ କେତେ ସୁନ୍ଦର ଅଛି, ଭିତରେ ବି କେତେ ସୁନ୍ଦର ଅଛି। ଆଉ ଆଜି ସନ୍ଧ୍ୟାରେ ମହାପ୍ରଭୁ ଯାଇକି ବସିବେ, ତାଙ୍କ ସ୍ଥାନରେ ରହିବେ। ଦେଖିପାରୁଥିବେ, ମହାପ୍ରଭୁ ଅଛନ୍ତି ଏ ପାଖରେ, ପୂଜା ହୋମ ସବୁ କରୁଛନ୍ତି। ଏବେ ଏ ହେଉଛି ହୋମ ମଣ୍ଡପ। ଏ ଜାଗାରେ ହୋମ ହୁଏ। ବହୁତ ସୁନ୍ଦର ସଜାଇଛି ହୋମ ମଣ୍ଡପ, ବହୁତ ସୁନ୍ଦର ସଜାଇଛି, ପାଳରେ ସଜାଇଛି। ଏବଂ ଦେଖନ୍ତୁ, କୀର୍ତ୍ତନ ବି ଆରମ୍ଭ ହୋଇସାରିଲାଣି। ବହୁତ ସୁନ୍ଦର କୀର୍ତ୍ତନ ହେଉଛନ୍ତି। ତା ସହ ଆଜି ପ୍ରସାଦ ସେବନ ବି ଅଛି। ପ୍ରସାଦ ସେବନ ବି ଆପଣମାନଙ୍କୁ ଟିକେ ଦେଖେଇବି।
ଦେଖିପାରୁଥିବେ, ତ୍ରିନାଥ ଭଗବାନ ପାଇଁ ହୋମ ଚାଲିଛି ଏବେ। ବହୁତ ବିଧି ପାଠରେ ପୂଜା ଚାଲିଛି, ହୋମ ବି ଚାଲିଛି। ଦେଖନ୍ତୁ ଗାଇସ୍। ଗାଇସ୍, ଏବେ ଭୋଜନ ଆରମ୍ଭ ହେଇସାରିଲାଣି, ପ୍ରସାଦ ସେବନ। ଭାଇ, କେମିତି ଲାଗୁଛି?
ସୋ ଗାଇସ୍, ଏବେ ଆମେ ଆସି ଘରେ ପହଞ୍ଚି ସାରିଛୁ। ଆମର ତ୍ରିନାଥ ମନ୍ଦିର ଯାଇଥିଲୁ, ବୁଲାବୁଲି କଲୁ, ବହୁତ ମଜା ଲାଗିଲା ଏବଂ ଅର୍କେଷ୍ଟ୍ରା ବି ହେଉଛି। ସୋ ସରି ଗାଇସ୍, ମୁଁ ଅର୍କେଷ୍ଟ୍ରା ଦେଖେଇ ପାରୁନି, ମୁଁ ଭିଡ଼ିଓ କରିନି, ଯେହେତୁ ମୁଁ ଭିଡ଼ିଓ ଦେଖେଇ ପାରିବିନି। ସୋ ଗାଇସ୍, ମୋ ଭିଡ଼ିଓ ମାଧ୍ୟମରେ ମୋତେ କମେଣ୍ଟ କରି ଜଣାଇବେ କେମିତି ରହିଲା ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ଶରତ କୁମାର ଲାଇଫଷ୍ଟାଇଲ୍, ଜମାରୁ ଭୁଲିବାନି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ। ରହିଲି, ନମସ୍କାର।